ନିଜ ଅଧିକାର ପାଇବା ପାଇଁ ସଜାଗ ହେଲେ ଭୁବନ ପ୍ରାଥମିକ ଶିକ୍ଷକ ସଂଘ। ରାଜଧାନୀ ଭୁବନେଶ୍ୱରରେ ଆଗାମୀ ନଭେମ୍ବର 27 ତାରିଖରୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ମହାସଂଘ ନିଜର କେତେଗୁଡ଼ିଏ ଦାବି ନେଇ ଡାକରା ଦେଇ ଆନ୍ଦୋଳନରେ ଭୁବନ ବ୍ଲକର ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ସଂଘ ସାମିଲ ହେବା ପାଇଁ ଆଜି ଏକ ପ୍ରସ୍ତୁତି ବୈଠକ କରିବା ସହିତ ଭୁବନ ବ୍ଲକ ଶିକ୍ଷାଧିକାରୀଙ୍କୁ ଏହି ଆନ୍ଦୋଳନ ଉଦ୍ଦେଶ୍ୟରେ ଏକ ପତ୍ର ହସ୍ତାନ୍ତର କରିଥିଲେ। ରାଜ୍ୟ ସରକାର କିଛି ଦିନ ପୂର୍ବରୁ 2013 ମସିହା ପରଠାରୁ ଯେଉଁମାନେ ସରକାରୀ ଚାକିରି କରିଥିବା ପ୍ରାୟ ସମସ୍ତ ପ୍ରକାରର ସରକାରୀ ଚାକିରିରୁ ଚୁକ୍ତିଭିତ୍ତିକ ସମୟକୁ ବନ୍ଦ କରିବା ସହିତ 2013 ମସିହା ପରଠାରୁ ପ୍ରାୟ ସବୁ ଚାକିରିକୁ ନିୟମିତ ଚାକିରି ସମୟ ଭିତରେ ଅନ୍ତର୍ଭୁକ୍ତ କରିଥିଲେ। ମାତ୍ର ବାଦ୍ ପଡ଼ିଥିଲେ 2001 ମସିହା ଠାରୁ 2012 ମସିହା ପର୍ଯ୍ୟନ୍ତ ଚାକିରି କରିଥିବା ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ସରକାରଙ୍କ ଏହି ବୈମାତୃକ ମନୋଭାବ ବିରୁଦ୍ଧରେ ଓଡ଼ିଶା ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ମହାସଂଘ ଏକ ଆନ୍ଦୋଳନର ଡାକରା ଦେଇଛନ୍ତି, ଯେଉଁଥିରେ କି ସ୍ୱତଃସ୍ଫୂର୍ତ୍ତ ଭାବରେ ରାଜ୍ୟର ସମସ୍ତ ଜିଲ୍ଲାରୁ ପ୍ରାୟ 1,14,000 ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଜର ଅଧିକାର ପାଇଁ ଯୋଗ ଦେବାକୁ ଯାଉଥିବା ସୂଚନା ମିଳିଛି। ଏହି ଆନ୍ଦୋଳନରେ ରାଜ୍ୟ ସରକାରଙ୍କ ନିକଟରେ ଯେଉଁ ମୁଖ୍ୟ ଚାରୋଟି ଦାବି ଉପସ୍ଥାପନା ରହିବ, ସେଗୁଡ଼ିକ ହେଉଛି: ନମ୍ବର 1, ଚାକିରିର ମୂଳ ଚୁକ୍ତି ଭିତ୍ତିକ 6 ବର୍ଷ ପୂର୍ବରୁ ନିୟମିତ ଚାକିରି ସମୟ ଭିତରେ ଗଣନା କରିବା। 2, ସେହି 6 ବର୍ଷର 6ଟି ଇନକ୍ରିମେଣ୍ଟ ଦେବା। 3, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଏବଂ ଶେଷ ବା 4 ନମ୍ବର ଦାବି ହେଉଛି ନୂତନ ପେନ୍ସନ୍ ସ୍କିମ୍ ବନ୍ଦ କରି ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା। ତେବେ ଦେଖିବାକୁ ବାକି ରହିଲା, ଯେଉଁ ଗୁରୁଙ୍କ ସ୍ଥାନ ମର୍ତ୍ତ୍ୟମଣ୍ଡଳରେ ପ୍ରଥମେ ହୋଇଥାଏ, ସେହି ଗୁରୁଙ୍କୁ ସରକାର ଆଗାମୀ ଦିନରେ ରାଜରାସ୍ତାରେ ପଡ଼ିବାକୁ ଦେଉଛନ୍ତି ନା ସେହି ଗୁରୁମାନଙ୍କ ଅଧିକାରକୁ ଫେରାଇ ଦେଉଛନ୍ତି।
ସମସ୍ତଙ୍କୁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ, ଭୁବନ ବ୍ଲକ ତରଫରୁ ସଂଗ୍ରାମୀ ଅଭିନନ୍ଦନ। ସରକାରଙ୍କର ପାତର ଅନ୍ତର ନୀତି ବିରୁଦ୍ଧରେ ଆଜି ସମଗ୍ର ଓଡ଼ିଶାରେ ପ୍ରାଥମିକ ଶିକ୍ଷକ ସଂଘ, NPS ଏବଂ ସମସ୍ତେ ଏକ ସ୍ୱରରେ ଏକାଠି ହେଇଛନ୍ତି। ସରକାର ଆମ ପ୍ରତି, ଆମେ ସରକାରଙ୍କର ପ୍ରଥମ ଠିକା କର୍ମଚାରୀ, ପ୍ରଥମେ ଆମକୁ ବ୍ୟବହାର କରି ସରକାର ଆଜି 22 ବର୍ଷ ହେଇଗଲା, 2001 ମସିହା ଠାରୁ ଆମେ ଆଜି ପର୍ଯ୍ୟନ୍ତ କାମ କରିଆସିଛୁ। ସରକାରଙ୍କର ଯେତେବେଳେ ଅସୁବିଧା ସମୟ ଥିଲା, ଯେତେବେଳେ ଓଭରଡ୍ରାଫ୍ଟ ହେଉଥିଲା, ସେତେବେଳେ 1500 ଦରମା ଦେଇ ଆମକୁ ନିଯୁକ୍ତି ଦେଇଥିଲେ। ଆଜି ସରକାର ବିଭିନ୍ନ ଇନିସିଆଲି ଆପଏଣ୍ଟି ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ରେଗୁଲାର କରିବା ପରେ ଆମକୁ ଆଜି ଚିନ୍ତାକୁ ନେଇନାହାନ୍ତି। ଆମେ 6 ବର୍ଷ ଖଟିଛୁ ସରକାରଙ୍କ ପାଇଁ ଦୀର୍ଘ ଦିନ ଧରି, ଆମକୁ ସରକାର ବିଚାରକୁ ନେଇନାହାନ୍ତି। ସେଇଥିପାଇଁ ଆଜି ଆମେ ବ୍ଲକ ସ୍ତରରେ ସମ୍ମାନୀୟ ବିଓ ମହୋଦୟଙ୍କୁ ମେମୋରାଣ୍ଡମ୍ ପ୍ରଦାନ କଲୁ ଏବଂ ଆସନ୍ତା 27 ତାରିଖଠାରୁ ରାଜ୍ୟ ମହାସଂଘ ଡାକରାରେ ସମସ୍ତେ ଏକଜୁଟ ହେବୁ। ନିଶ୍ଚିତ ଭାବରେ ଲକ୍ଷାଧିକ ଶିକ୍ଷକ ସେଠି ଭୁବନେଶ୍ୱରରେ ଏକଜୁଟ ହେଇ ଏ ସଂଗ୍ରାମକୁ ଆଗେଇ ନେବେ। ଶିକ୍ଷକ ଏକତା ଜିନ୍ଦାବାଦ।
ରାଜ୍ୟ ମିଳିତ ପ୍ରାଥମିକ ସଂଘ ଡାକରା ଅନୁସାରେ ଆମର ଯେଉଁ NPS ସଂଘ ଅଛି, ତାକୁ ସରକାର ଯେଉଁ ଅବହେଳିତ କରୁଛନ୍ତି ଦୀର୍ଘ ଦିନ ଧରି, କୌଣସି ପ୍ରକାର ଆମ ଶିକ୍ଷକ ସମାଜର କାର୍ଯ୍ୟକୁ ଗ୍ରହଣ କରୁନାହାନ୍ତି, ଆଡ଼େଇ ଚାଲିଛନ୍ତି। ତା ବିରୁଦ୍ଧରେ ଆମର ରାଜ୍ୟ ସଂଘ ଯେଉଁ ଡାକରା ଦେଇଛି 27 ତାରିଖ ପାଇଁ, ତା'ର ଫଳସ୍ୱରୂପ ମେମୋରାଣ୍ଡମ୍ ଆମେ ବିଓଙ୍କୁ ଆଜି ପ୍ରଦାନ କଲୁ। 27 ତାରିଖ ଦିନ ଠାରୁ, 27 ତାରିଖ ଠାରୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମର ସବୁ ଭୁବନ ବ୍ଲକର ବିଦ୍ୟାଳୟରେ ଯେତେ ସ୍କୁଲ ଅଛି, ସବୁ ସ୍କୁଲରୁ ଆମେ ଯେତେ NPS teacher ଅଛନ୍ତି ସମସ୍ତେ ବର୍ଜନ କରିବେ, କେହି ଯୋଗ ଦେବେନି, କାର୍ଯ୍ୟ କରିବେନି। ଆମର ସମସ୍ତେ ସିଲ୍ରେ ରହିବୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ଭୁବନେଶ୍ୱର ରାଜରାସ୍ତାରେ ପଡ଼ି ରହିବୁ। ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ। ଦାବି ଗୁଡ଼ିକ ହେଲା ଆମର ଯେଉଁ 6 ବର୍ଷ କଣ୍ଟ୍ରାକ୍ଚୁଆଲି ପିରିୟଡ଼ଟାକୁ ମୂଳ ଚାକିରି ସହିତ ଗଣନା କରିବା ପାଇଁ ଆମର ପ୍ରଥମ ଦାବି। ତା ସହିତ 6ଟା ଇନକ୍ରିମେଣ୍ଟ ଆମକୁ ପ୍ରଦାନ କରିବା ପାଇଁ ସେକେଣ୍ଡ ଦାବି। ତା ସହିତ ଆମେ ରଖିଛୁ NPS, ଯେଉଁ ଓଲ୍ଡ ନ୍ୟୁ ପେନ୍ସନ୍ ସ୍କିମ୍ ବାତିଲ କରି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କେମିତି କରାଯିବ, ତା ପାଇଁ ଆମର ରାଜ୍ୟ ସଂଘ ମଧ୍ୟ ଦାବି କରିଛି। ତା ସହିତ ସେଣ୍ଟ୍ରାଲ ପେ, ସେଣ୍ଟ୍ରାଲ ଦରମା ଅନୁସାରେ ଆମକୁ ଦରମା ପ୍ରଦାନ କରିବା ପାଇଁ ଏହା ମଧ୍ୟ ଆମର ଗୋଟେ ଦାବି ଅଛି।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।